ପ୍ରଥମେ ଯେଉଁ ଅଭିଯୋଗ ସଂଯୁକ୍ତାଙ୍କ ତରଫରୁ ଅଣାଯାଇଥିଲା, ତାପରେ ସଂଯୁକ୍ତାଙ୍କ ପରିବାର ତରଫରୁ ସଂଯୁକ୍ତାଙ୍କୁ ନେଇକରି ଅଭିଯୋଗ ଉଠିଥିଲା ଏବଂ ସଙ୍ଗୀନ ଥିଲା, ତାକୁ ନେଇ ସଂଯୁକ୍ତା ଉତ୍ତର ବି ରଖିଥିଲେ। କିନ୍ତୁ ଏବେ ପୁନର୍ବାର ମହିଳା ଥାନାରେ ସେ ପହଞ୍ଚୁଛନ୍ତି ଏବଂ ତାଙ୍କ ତରଫରୁ ଅଭିଯୋଗ କରାଯାଉଛି ଯେ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ତାଙ୍କ ପଛରେ କିଛି ଅସାମାଜିକ ଯୁବକଙ୍କୁ ଲଗେଇଛନ୍ତି। ପୁରା ମାମଲା ବୁଝିବା ପାଇଁ ଚାହିଁବୁ ଯେ ଆଜିର ଯୋଉ ଅଭିଯୋଗ ତାର ଆଧାର କଣ ଏବଂ କୋଉ ଆଧାରକୁ ନେଇ ଏ କଥା ସଂଯୁକ୍ତା ମହଲା କହିଛନ୍ତି।
ବିଲକୁଲ, 3 ମାସ ତଳେ ସଂଯୁକ୍ତା ମାହାଲା ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ଯେଉଁଥିପାଇଁ ପୁନର୍ବାର ଆଜି ସଂଯୁକ୍ତା ଆସି ପହଞ୍ଚିଛନ୍ତି ମହିଳା ଥାନାରେ ଏବଂ ସିଧାସଳଖ ଲିଖିତ ଅଭିଯୋଗ ଦେଇଛନ୍ତି ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ଯେ 9 ବର୍ଷ ଧରି ସେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ, 9 ବର୍ଷ ଧରି ମାନସିକ ଏବଂ ଶାରୀରିକ ନିର୍ଯ୍ୟାତନା ଦେଉଥିଲେ। କିନ୍ତୁ ଏବେ ବର୍ତ୍ତମାନ ତାଙ୍କର କୌଣସି ଯୋଉ ଦାବି ରହିଥିଲା ତାହା ପୂରଣ ନ କରିବାରୁ ବର୍ତ୍ତମାନ ପୁନର୍ବାର ସେ ଆସି ମହିଳା ଥାନାରେ ପହଞ୍ଚିଛନ୍ତି ଏବଂ ଅଭିଯୋଗ ଆଣିଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ। ପୂର୍ବତନ ମନ୍ତ୍ରୀ ତଥା ଶ୍ରୀକାନ୍ତ ସାହୁଙ୍କ ବିଧାୟକ ଶ୍ରୀକାନ୍ତ ସାହୁଙ୍କର ବର୍ତ୍ତମାନ ଅଡୁଆ ବଢିଛି। ନିହାତି କହିପାରିବା ଯେ 3 ମାସ ତଳେ ମହିଳା ଥାନା ପକ୍ଷରୁ ତାଙ୍କୁ ଡକାଯାଇଥିଲା, ସଂଯୁକ୍ତା ମାହାଲାକୁ ଦୀର୍ଘ ସମୟ ଧରି ଜେରା କରାଯାଇଥିଲା, ପଚରାଉଚରା କରାଯାଇଥିଲା। ସେ ସମୟରେ ଉଭୟଙ୍କ ଭିତରେ କଣ ସମ୍ପର୍କ ରହିଥିଲା, କିଭଳି ତାଙ୍କୁ ଶୋଷଣ କରୁଥିଲେ, ଏ ନେଇ ତନାଘନା ଚାଲିଥିଲା। କିନ୍ତୁ 3 ମାସ ଧରି ସବୁକିଛି ଥମି ଯାଇଥିଲା, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା, ଯେଉଁଥିପାଇଁ ପୁନର୍ବାର ସଂଯୁକ୍ତା ମାହାଲା ଆସି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ୟାରି ଭିତରେ ସଂଯୁକ୍ତା ମାହାଲାଙ୍କ ସୁରକ୍ଷା କଥା ମଧ୍ୟ ପ୍ରଶ୍ନ ଉଠୁଛି ଯେ ଲଗାତାର ତାଙ୍କୁ କିଛି ଯୁବକ ଫଲୋ କରୁଛନ୍ତି, ପିଛା କରୁଛନ୍ତି, ତାଙ୍କର ସୁରକ୍ଷାକୁ ନେଇକି ସେ ପ୍ରଶ୍ନ ଉଠାଇଛନ୍ତି। ତେଣୁ ତାଙ୍କର ସୁରକ୍ଷା ଦାବି କରି ମଧ୍ୟ ସେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। କେବଳ ମହିଳା ଥାନା ନୁହେଁ, ପୋଲିସ କମିଶନରଙ୍କୁ ମଧ୍ୟ ଭେଟିଛନ୍ତି, ପୋଲିସ କମିଶନର ପାଖରେ ମଧ୍ୟ ତାଙ୍କର ଦାବି ରଖିଛନ୍ତି। ଅନ୍ୟପଟେ ଏଇ ଭିତରେ ଆପଣ ଦେଖିଥିବେ, 4 ଦିନ ତଳେ ସଂଯୁକ୍ତା ମାହାଲାଙ୍କ ମା, ନିଜ ଜନ୍ମ କଲା ମା ଏବଂ ଭଉଣୀ ଏବଂ ଭାଉଜ କମିଶନର ପୋଲିସର ଦ୍ୱାରସ୍ଥ ହୋଇଥିଲେ। ସେଠି କମିଶନରଙ୍କୁ ମଧ୍ୟ ଦାବି କରିଥିଲେ ଯେ ସଂଯୁକ୍ତା ମାହାଲା ବିଭିନ୍ନ ସମୟରେ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି, ଅଶ୍ଳୀଳ ଫଟୋ ପୋଷ୍ଟ କରୁଛନ୍ତି ସୋସିଆଲ ମିଡିଆରେ। ଏ କଥାକୁ ମଧ୍ୟ ସଂଯୁକ୍ତା ଆଜି ଖଣ୍ଡନ କରିଛନ୍ତି ଏବଂ କହିଛନ୍ତି ଯେ ଶ୍ରୀକାନ୍ତ ସାହୁ ହିଁ ଷଡ଼ଯନ୍ତ୍ର କରି ସେମାନଙ୍କୁ ମୋହରା ବନାଇ, ତାଙ୍କ ପରିବାର ଲୋକଙ୍କୁ ମୋହରା ବନାଇ କମିଶନରଙ୍କ ପାଖକୁ ପଠାଇଥିଲେ ଏବଂ ଗଣମାଧ୍ୟମ ସାମ୍ନାରେ ଏଭଳି ଅଭିଯୋଗ ଆଣୁଛନ୍ତି। 7 ବର୍ଷ ଧରି ତାଙ୍କର ପରିବାର ସହିତ କୌଣସି ସମ୍ପର୍କ ନାହିଁ। କିନ୍ତୁ ପ୍ରକୃତରେ ଘଟଣା କଣ, କିଏ ସତ କହୁଛି ଏବଂ କିଏ ମିଛ କହୁଛି, ୟାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିବ। ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନାହିଁ। କିନ୍ତୁ ୟାରି ଭିତରେ ମନ୍ତ୍ରୀ ପଦ ଶ୍ରୀକାନ୍ତ ସାହୁଙ୍କର ଯାଇଛି। ଅଭିଯୋଗ ପରେ ଆପଣ ଦେଖିଥିବେ ମନ୍ତ୍ରୀ ପଦ ହରାଇଛନ୍ତି ଶ୍ରୀକାନ୍ତ ସାହୁ।
ଅତୁଲ୍ୟ, କିଛି ସମୟ ଅଟକାଉଛୁ ଆପଣଙ୍କୁ। ସଂଯୁକ୍ତା ମହଲାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି, ତା ଦର୍ଶକମାନଙ୍କୁ ଟିକେ ଶୁଣେଇ ଦଉଛି, ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ।
ସେ ଦୀର୍ଘ 9 ବର୍ଷ ମୋ ସହିତ ରିଲେସନ ରଖି ମତେ ମାନସିକ, ଶାରୀରିକ ବିଭିନ୍ନ ପ୍ରକାର ଟର୍ଚର କରି ତାପରେ ମତେ ବର୍ତ୍ତମାନ ମୋ ସହିତ ପ୍ରତାରଣା କରିଛନ୍ତି, ମାରିଦେବାର ବି ଧମକ ଦଉଛନ୍ତି। ଏବେ ବି ମୋ ଗାଡି ଆସିବା ପଛରେ କାଲିଠାରୁ ପ୍ରାୟ 4-6 ଲୋକ ମୋ ପଛରେ ଲାଗିଛନ୍ତି। ମୋର ବି ଗୋଟେ ଅଫିସରେ ମିଟିଂ ଥିଲା, ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ, ମୁଁ ସେଠି ଯାଇ ପହଞ୍ଚିଲି। ମୁଁ ଜଷ୍ଟ ସେଠୁ ବାହାରିକି ଆସିଛି, ସେ ଅଫିସରେ ହୋହାଲା ଯାଇକି ଦି ଚାରି ଜଣ ପିଲା କରିଛନ୍ତି, କିଏ ସେଠି ସଂଯୁକ୍ତା ମହଲକୁ ଡାକିଲା, ଏଠି କଣ ମିଟିଂ କଲା। ତାପରେ ମୁଁ ଗୋଟେ ସାଇଡରେ ଗାଡି ରଖିଥିଲି, ସେଠି ମଧ୍ୟ ମୋତେ ପିଛା କଲେ। କାଲି ସନ୍ଧ୍ୟା ପରଠୁ ମୁଁ ଘରୁ ବାହାରି ପାରୁନି। ବର୍ତ୍ତମାନ ବି ମୁଁ ଆସିଲି, ମୋ ପିଛାରେ ପିଲାମାନେ ଆସିଛନ୍ତି। ଜୀବନ ପ୍ରତି ବିପଦ ଅଛି। ମୋର ସୁରକ୍ଷା ପାଇଁ ଡିସିପିଙ୍କୁ ଭେଟିବି। ଏଫଆଇଆର କେତେ ଦୂର କାର୍ଯ୍ୟକାରୀ ହେଉଛି, ତାପରେ କମିଶନରଙ୍କ ପାଖକୁ ଯିବି। କମିଶନର କଣ, ମୋର ବର୍ତ୍ତମାନ ସବୁଠୁ ମେଜର କଥା ହଉଛି ମୋତେ ସୁରକ୍ଷା ଦରକାର। ମୁଁ ମୋର ଛୋଟ ଛୁଆକୁ ନେଇକି ମୁଁ ଘରୁ ଆଉ ବାହାରି ପାରୁନି, ମୋତେ ସୁରକ୍ଷା ଦରକାର। ତାପରେ ମୁଁ ମୋର ମୁରବୀ ଯିଏ, ମୋ ଦଳର ମୁରବୀ, ମୋ ରାଜ୍ୟର ମୁରବୀ, ମୋର ମୁରବୀ ଏକମାତ୍ର ନବୀନ ପଟ୍ଟନାୟକଙ୍କ ପାଖରେ ଗୁହାରି କରିବି। ସିଏ କଣ କରିବେ ତାହା ଆଗାମୀ ଦିନରେ ଜଣାପଡ଼ିବ।
ଇଏ ହେଉଛି ସଂଯୁକ୍ତାଙ୍କର ଅଭିଯୋଗ। ବିଜେଡି ନେତ୍ରୀ ସଂଯୁକ୍ତା ମହଲା ଏକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ଏ ବାବଦରେ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କର ପ୍ରତିକ୍ରିୟା ଆମର ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇପାରିନାହିଁ। ଅତୁଲ୍ୟ ବାବୁ ତମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଅତୁଲ୍ୟ, ଯୋଉ ଅଭିଯୋଗ ଆସିଛି, ଏ ଅଭିଯୋଗ ତ ନିଶ୍ଚିତ ଭାବରେ ଆମେ କହିପାରିବା ସଙ୍ଗୀନ ଅଭିଯୋଗ ଏବଂ ଏ ଅଭିଯୋଗ ଆଜି ପ୍ରଥମ ଥର ପାଇଁ ଗଣମାଧ୍ୟମ ସମ୍ମୁଖରେ ଏକଥା କହୁନାହାନ୍ତି ସଂଯୁକ୍ତା ମହଲା। ପୂର୍ବରୁ ମଧ୍ୟ ଯେତେବେଳେ ତାଙ୍କର ପିତାମାତା, ତାଙ୍କର ମାତାଙ୍କ ତରଫରୁ ଏବଂ ତାଙ୍କ ଭାଇ ଭାଉଜଙ୍କ ତରଫରୁ ଅଭିଯୋଗ ଆସିଥିଲା, ସେତେବେଳେ ମଧ୍ୟ ଏହି ପ୍ରତିକ୍ରିୟା ସେ ରଖିଥିଲେ। ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ଆକୁ ନେଇ କାର୍ଯ୍ୟାନୁଷ୍ଠାନ କୋଉ ପର୍ଯ୍ୟନ୍ତ ପହଞ୍ଚିଲାଣି ବା ପୋଲିସ କଣ ଏ ବାବଦରେ କହୁଛି?
ଦେଖନ୍ତୁ, ପୋଲିସ କିମ୍ବା ଶ୍ରୀକାନ୍ତ ସାହୁ ଉଭୟଙ୍କର ବର୍ତ୍ତମାନ ସୁଦ୍ଧା ଯଦିଓ ପ୍ରତିକ୍ରିୟା ମିଳିପାରିନାହିଁ, କିନ୍ତୁ 3 ମାସ ତଳେ ସଂଯୁକ୍ତା କରିଥିବା ଅଭିଯୋଗକୁ ପୋଲିସ କେସ୍ ଡାଏରୀ କରିଥିଲା ଏବଂ ସଂଯୁକ୍ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଥିଲା। ଏମିତିକି ତାଙ୍କୁ ମେଡିକାଲ ଯାଞ୍ଚ ପାଇଁ ମଧ୍ୟ ପଠାଯାଇଥିଲା। ଯେଉଁ ଅଭିଯୋଗ ସେ କରୁଛନ୍ତି, 9 ବର୍ଷ ଧରି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଏବଂ ତାଙ୍କୁ ଶାରୀରିକ ମାନସିକ ନିର୍ଯ୍ୟାତନା ଦେଉଥିଲେ। ତାକୁ ନେଇ ଡାକ୍ତରୀ ମାଇନା ମଧ୍ୟ କରାଯାଇଥିଲା କ୍ୟାପିଟାଲ ହସ୍ପିଟାଲରେ। କିନ୍ତୁ 3 ମାସ ଭିତରେ ସବୁକିଛି ଶିଥିଳ ପଡ଼ିଯାଇଛି, ସବୁକିଛି ଥଣ୍ଡା ପଡ଼ିଯାଇଛି। କାହିଁକି ମହିଳା ଥାନା ତାଙ୍କ ବିରୋଧରେ ପଦକ୍ଷେପ ନେଉନାହିଁ? ବିଜେଡି ନେତା, ବିଜେଡି ଚାପରେ ନା ମନ୍ତ୍ରୀ ହିସାବରେ ଚାପରେ ରହିଛି ପୋଲିସ? ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ସେ ଚାପରେ ଚେପା ହୋଇଯାଇଛି କି ପୋଲିସ? କୌଣସି ନା ଶ୍ରୀକାନ୍ତ ସାହୁଙ୍କୁ ଥରେ ବି ଡକାଯାଇ ପଚରାଉଚରା କରାଯାଇଛି। ଯେତେବେଳେ ମହିଳା ଥାନାରେ ଜଣେ ମହିଳା ଅଭିଯୋଗ କରୁଛନ୍ତି, ସେତେବେଳେ କୌଣସି ପ୍ରକାର ତାଙ୍କ ପଚରାଉଚରା କରାଯାଇ ନାହିଁ, ତାଙ୍କ ଡାକି ଥାନାକୁ ଡକାଯାଇ ନାହିଁ, କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ, ଯେଉଁଥିପାଇଁ 3 ମାସ ପରେ ପୁନର୍ବାର ସଂଯୁକ୍ତା ମହଲା ଆସୁଛନ୍ତି। ଏପଟେ ବିଜେଡିର ମନ୍ତ୍ରୀ ଏବଂ ବିଜେଡି ଇଏ ନେତ୍ରୀ ମଧ୍ୟ ରହିଛନ୍ତି। ତେଣୁ ତାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି, ଯୋଉ ତନାଘନା ଦେଖିବାକୁ ମିଳିଛି। ବର୍ତ୍ତମାନ କମିଶନ ପୋଲିସ କଣ ପଦକ୍ଷେପ ନେଉଛି, ଯେତେବେଳେ ନିଜେ ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହେଉଛନ୍ତି ଅଭିଯୋଗକାରିଣୀ, ସେତେବେଳେ କଣ ପଦକ୍ଷେପ ନିଆଯାଉଛି, ଏବେ ତା ଉପରେ ମଧ୍ୟ ନଜର ରହିବ। ଅନ୍ୟପଟେ ସେ ଯେ ଦଳର ମୁରବୀ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଦ୍ୱାରସ୍ଥ ହେବେ, ତାଙ୍କୁ ମଧ୍ୟ ତାଙ୍କର ଦାବି ଦେବେ, ତାଙ୍କୁ ମଧ୍ୟ ସେମାନେ ତାଙ୍କର ଅସୁବିଧା ଜଣାଇବେ ବୋଲି ମଧ୍ୟ କହିଛନ୍ତି। ତେବେ ଏବେ ନଜର ରହିଛି ଦଳଗତ ନିର୍ବିଶେଷରେ ସେ କଣ ତାଙ୍କ ବିରୋଧରେ ପଦକ୍ଷେପ ନେଉଛନ୍ତି ନା ସଂଯୁକ୍ତାଙ୍କ ବିରୋଧରେ ପଦକ୍ଷେପ ନେଉଛନ୍ତି, କଣ ହେଉଛି, ଏହା ଗୋଟେ ରାଜନୈତିକ ଦିଗ ରହିଛି, ତାକୁ ନେଇକି ମଧ୍ୟ ତନାଘନା ହେବ।
ନିଶ୍ଚୟ ତା ଉପରେ ନଜର ରହିବ। ବହୁତ ଧନ୍ୟବାଦ ଅତୁଲ୍ୟ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଅତୁଲ୍ୟ ବାଉତ ଆମର ସହଯୋଗୀ ଆମ ସହିତ ସିଧାସଳଖ ଯୋଡ଼ି ଅଧିକ ସୂଚନା ଏ ସନ୍ଦର୍ଭରେ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।